ଜଗନ୍ନାଥ ପ୍ରଧାନ ମୋ ନିଜ ସାନ ଭାଇ।
ନିଜ ସାନ ଭାଇ?
ଆଉ ଦ୍ୱିତୀୟ ସତ ହଉଛି, ବିଶ୍ୱ କଲ୍ୟାଣ ମହାପାତ୍ର ତମ ବାପାଙ୍କୁ ମର୍ଡର କରି ସବୁ ସମ୍ପତ୍ତି ହଡପ କରିଛି।
ନା, ମିଛ।
ମିଛ ନୁହଁ, ସତ। ତମ ବାପା ଥିଲେ ଓଡ଼ିଶାର ସବୁଠାରୁ ପୁରୁଣା ନାଁ କରା ଯାତ୍ରା ପାର୍ଟିର ମାଲିକ, ଅଚଳାଚଳ ସମ୍ପତ୍ତି, ଭଗବାନ ଭଳି ଲୋକ। ବିଶ୍ୱ କଲ୍ୟାଣ ମହାପାତ୍ର ତମ ବାପାଙ୍କ ପାଖରେ ଥାଏ ବୋଲକରା। ତମ ବାପା ବି ବିଶ୍ୱ କଲ୍ୟାଣ ମହାପାତ୍ରକୁ ବହୁତ ବିଶ୍ୱାସ କରୁଥିଲେ। ଦିନେ ବିଶ୍ୱ କଲ୍ୟାଣ ମହାପାତ୍ରକୁ ସାଥିରେ ଧରି ତମ ବାପା ଯାତ୍ରା ପାର୍ଟି ପାଖକୁ ଯାଇଥାନ୍ତି। ହଠାତ୍ ଝଡ଼ ବର୍ଷା ହେଲା, ଯାତ୍ରା ବନ୍ଦ ହେଇଗଲା। ତମ ବାପା ପାଖ ଆଇଟିକି ଚାଲିଗଲେ। ଚାରିଆଡ଼େ ଅନ୍ଧାର, ସୁନସାନ। ମୁଁ ବାହାରକୁ ଉଠିଛି, ହଠାତ୍ ଗୋଟେ ଚିତ୍କାର ଶୁଭିଲା। ମୁଁ ଦୌଡ଼ି ଯାଇ ଦେଖିଲି, ବିଶ୍ୱ କଲ୍ୟାଣ ମହାପାତ୍ର ଗୋଟେ ଲୁହା ରଡରେ ତମ ବାପାଙ୍କୁ ପିଟି ଚାଲିଛି। ମୁଁ ଗୋଟେ କାଠ ଫାଳିଆ ଧରି ବିଶ୍ୱ କଲ୍ୟାଣ ମହାପାତ୍ରକୁ ପଛପଟୁ ପିଟି ଦେଲି।
ଆରେ, ତୁ ସେଦିନ ମତେ ପଛ ପଟରୁ ପିଟିଥିଲୁ, କିନ୍ତୁ ଆଜି ତତେ ମୁଁ ଆଗରୁ ପିଟିବି।
ସାବଧାନ ବିଶ୍ୱକଲ୍ୟାଣ ମହାପାତ୍ର, ମୋ ବାପାକୁ ମାରି ତୋ ଚାକରର ମାଲିକ ହେଇଛୁ। ତତେ ତ ଭୁଲ ବାଟ ନେଇଥିଲୁ, ଆଉ ଯେ ଆମକୁ ବଞ୍ଚେଇଛି ତାକୁ ତୁ ମାରିବାକୁ ବସୁଛୁ। ତତେ ଆଜି ମୁଁ କେବେ ଛାଡ଼ିବିନି ବା।
ଏଇ!
ଆଖିକି ଛାଡ଼ିକି ବା, ଆଖିକି ଛାଡ଼ିକି ବା, ତୋର କିଏ କଣ କରିବ ମୁଁ ଦେଖିବି। ବଞ୍ଚିଛି, ବଞ୍ଚିଛି।
କିଏ? କିଏ ମୋ ଡାଡିଙ୍କର ଏମିତି ଅବସ୍ଥା କରିଛି? କିଏ? ଏଇଟା ତ ଡାଡର କର୍ମ ଫଳ। ଆଗରୁ ସମସ୍ତଙ୍କୁ ମାରିଥିଲେ, ଏବେ ନିଜେ ମରିବ। ଜଗନ, ଜଗନ,
ଭୁଲ କରିବା ହଉଛି ସ୍ତ୍ରୀମାନଙ୍କର। ଆଚ୍ଛା, ଆଉ ସେ ଭୁଲକୁ କ୍ଷମା କରିବା ସ୍ୱାମୀମାନଙ୍କର କର୍ତ୍ତବ୍ୟ। ବେଦୀ ଉପରେ 7 ବର୍ଷ 8 ଦିନକୁ ସାକ୍ଷୀ ରଖି ବାହା ହେଇଛି ଯେତେବେଳେ, କ୍ଷମା କରିବିନି କେମିତି? ଆସନ୍ତୁ।
ବଳରାମ, ମତେ ଏମିତି ଅବସ୍ଥାରେ ଛାଡ଼ି ଦେଇ ଚାଲିଯାଅନି ପ୍ଲିଜ।
ଏକ୍ସକ୍ୟୁଜ ମି ପ୍ଲିଜ, ତମେ କିଏ?
ରାଗିଣୀ।
କୋଉ ରାଗିଣୀ? ତମ ରାସ୍ତାଟା ଏପଟେ ନୁହଁ, ତମ ରାସ୍ତାଟା ସେପଟେ।